ରଣକ୍ଷେତ୍ର ପାଲଟିଲା ଭଦ୍ରକ ହସ୍ପିଟାଲ। ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତା ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହୋଟେଲ ମାଲିକ ମାଡ଼ ମାରିଥିବା ଅଭିଯୋଗ। ପୋଲିସକୁ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼। 5 ପ୍ଲାଟୁନ୍ ଫୋର୍ସ ମୁତୟନ। ପାର୍ବଣରେ ଛାଇଗଲା ନେତାଙ୍କ ପୋଷ୍ଟର। ଝାରସୁଗୁଡ଼ାର ବିଭିନ୍ନ ଛକରେ ଦୀପାଳି ଦାସ ଓ ଅଳକା ମହାନ୍ତିଙ୍କ ପୋଷ୍ଟର। ନବ ଦାସ ଓ କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ ଦୁଇ ଉତ୍ତରାଧିକାରୀ ନିଜ ନିଜର ପତିଆରା ଦେଖାଇବା ପାଇଁ କରୁଛନ୍ତି ପ୍ରତିଯୋଗିତା। ହମାସ ଉପରେ ଇସ୍ରାଏଲର ଘନ ଘନ ରକେଟ୍ ମାଡ଼। ଗୋଟିଏ ରାତିରେ 200 ସ୍ଥାନରେ ମିଜାଇଲ ମାଡ଼। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗଲାଣି 3000ରୁ ଅଧିକ ଜୀବନ। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ବାହାନଗା ଦୁର୍ଘଟଣାରେ 128 ଦିନ ପରେ ଜଳିଲା ମୃତଦେହ। ଭୁବନେଶ୍ୱର ଭରତପୁର ଶ୍ମଶାନରେ ରାତି ସାରା ଚାଲିଲା ଅନ୍ତିମ ସଂସ୍କାର। 28 ଅପରିଚିତ ମୃତଦେହର ସଂସ୍କାର କଲା ବିଏମ୍ସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାଶ୍ମୀର ଉପତ୍ୟକାରେ କଡ଼ା ସୁରକ୍ଷା। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଆଫଗାନିସ୍ତାନ ମୁକାବିଲା। ଭାରତ ଆଗରେ ଚ୍ୟାଲେଞ୍ଜ ଆଫଗାନ ସ୍ପିନ୍। ଆଜି ବି ଖେଳିବେନି ଓପନର ଶୁଭମନ ଗିଲ୍। ବୋଲିଂ ବିଭାଗରେ ପରିବର୍ତ୍ତନ କରିପାରନ୍ତି ରୋହିତ ଶର୍ମା। ଏବଂ ଆଜି ବିଗ୍ ବିଙ୍କ ଜନ୍ମଦିନ। 81 ବର୍ଷରେ ପାଦ ଥାପିଲେ ମହାନାୟକ ଅମିତାଭ ବଚ୍ଚନ। ରାତିରେ ଫ୍ୟାନଙ୍କ ସହ କଲେ ସେଲିବ୍ରେସନ। ଅମିତାଭଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି ପ୍ରଶଂସକ।